ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ସରପଞ୍ଚ ରତ୍ନାକର ସାହୁଙ୍କ ବିୟୋଗ ହୋଇଯାଇଛି। ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ଡାକ୍ତରଖାନାରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ବିୟୋଗ ହୋଇଥିଲା। ଜନତା ଦଳରୁ ନିଜର ରାଜନୀତି ଭବିଷ୍ୟତ ଆରମ୍ଭ କରି ଶ୍ରୀ ସାହୁ ପୂର୍ବରୁ ଏହି ପଞ୍ଚାୟତରେ ତିନିଥର ସରପଞ୍ଚ ହୋଇଥିବା ବେଳେ ଥରେ ଜିଲ୍ଲା ପରିଷଦ ମଧ୍ୟ ହୋଇଥିଲେ। ତାଙ୍କର ବିୟୋଗରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ଶୋକାକୁଳ ପରିବେଶରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଶ୍ରୀ ସାହୁଙ୍କ ଗୋତରାସ୍ଥିତ ବାସଭବନରେ ପହଞ୍ଚି ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗ୍ରାମ ମଶାଣି ପର୍ଯ୍ୟନ୍ତ ଶ୍ରୀ ସାହୁଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଥିଲେ। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।